ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆମର ଜାତକର ସବୁ ଗୃହର ଗୋଟେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି ଆଉ ମିନିଂ ଅଛି, ଇମ୍ପୋର୍ଟାନ୍ସ ଅଛି। ପ୍ରତି ଗୃହ କିଛି କହେ, ତାକୁ ଶୁଣିବାକୁ ଚାହାନ୍ତୁ। ଯେମିତିକି ଏଇଠି ମୁଁ ଆଜି ଏଇଠି ହାଉସ୍ର କଥା କହିବି। ଏଇଠି ହାଉସ୍ ହେଉଛି ଆମ ଲାଇଫ୍ରେ ସବୁ ବହୁତ କିଛି ଯାହା ସବୁ ଆମେ ନେଗେଟିଭ୍ କାମ କରୁ, ସେ ନେଗେଟିଭ୍ କର୍ମର ଫଳ ସବୁ ଏଇଠି ହାଉସ୍ରେ ହିଁ ଗଦା ହୁଏ। ଆଉ ଆମକୁ ବଡ଼ ଆକାରରେ କ'ଣ ମିଳିବାକୁ ଅଛି, ଏଇଠି ହାଉସ୍ରେ ଗଦା ହୁଏ। କମ୍ପୋଜ୍, ଡିକମ୍ପୋଜ୍, ଏ ହେଉଛି ଟ୍ରାନ୍ସଫର୍ମେସନ୍। ଏଇଟ୍ ହାଉସ୍ ପରେ ନାଇନ୍ଥ ହାଉସ୍ ଆସେ, ମନେ ରଖନ୍ତୁ। ଏଇଟ୍ ହାଉସ୍ ହେଉଛି ଆପଣ ପ୍ରାଇସ୍ ଦେଲା ପରେ, ନଷ୍ଟ ଫଷ୍ଟ ହେଲା ପରେ, ପତ୍ର ଝଡ଼ିଲା ପରେ ଗୋଟେ ପତ୍ର କଅଁଳେ, ତାପରେ ଆସୁଛି। ଏଇଟ୍ ହାଉସ୍ ପରେ ନାଇନ୍ଥ ହାଉସ୍ ଆସୁଛି। ନାଇନ୍ଥ ହାଉସ୍ ମାନେ ହେଉଛି ଏଇଟା ବୃହସ୍ପତିଙ୍କ ଘର। ବୃହସ୍ପତି କୁହନ୍ତି ଜୀବ, ଆମ ବଡ଼ିର ଯେତେ ସେଲ୍ ଆମର କିଛି ଡ୍ୟାମେଜ୍ ହେଲା ପରେ ଆମେ ଯେଉଁ ରିପେୟାର କରୁ ବା ସଜାଡ଼ୁ, ସେଇଟା ନାଇନ୍ଥ ହାଉସ୍ରେ। ଏଣୁ ଏଇଟ୍ ହାଉସ୍ର ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ମହାଦଶା କିମ୍ବା ଏଇଟ୍ ହାଉସ୍ରେ ପ୍ଲାନେଟ୍ ଥିଲେ ଡ୍ୟାମେଜ୍ ହେବ ନାହିଁ, ହେବ ହିଁ ହେବ। କିଛି ବଡ଼ିର ଡ୍ୟାମେଜ୍ ହେବ, କିଛି ନଷ୍ଟ ଭଷ୍ଟ ହେବ, ଖାଦ୍ୟ ବି ନଷ୍ଟ ହେବ, କୌଣସି ଜିନିଷ ଏଇଟା ହେଉଛି ଡିକମ୍ପୋଜ୍ ହେଇଥାଏ, ହେଲା ପରେ ଫର୍ଟିଲାଇଜର୍ ହେବ। ସେଥିପାଇଁକି ଏଇଟ୍ ହାଉସ୍ର ଯେତେବେଳେ ପ୍ଲାନେଟ୍ ଆସୁଛି, ସେତେବେଳେ ଆପଣଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ। ଯଦି ତ୍ୟାଗ କଲେ, ଛାଡ଼ିଦେଲେ ଆପଣ ଯଦି ନ କଲେ ତ ନେଚର୍ ଛଡ଼େଇକି ନେଇଯିବ ଆପଣଙ୍କ ଠାରୁ। ଯଦି ଆପଣଙ୍କ ଠାରୁ ଏକୁଟିଆ ରହିବାକୁ ଆପଣ ଶିଖନ୍ତୁ ଏଇ ସମୟରେ। ଯଦି ଅଷ୍ଟମ ଘରେ ବହୁତ ପ୍ଲାନେଟ୍ ଅଛନ୍ତି ଅର୍ ଅଷ୍ଟମ ଘରର ମହାଦଶା, ଅନ୍ତର୍ଦଶା ଆସୁଛି, ଯଦି ବହୁତ କାନ୍ଦିବେ, ଦୁଃଖୀ ହେବେ, ଆପଣଙ୍କ ସହିତ ବହୁତ ଟ୍ରାଜେଡ଼ି ହେବ। ଏଇ ଟ୍ରାଜେଡ଼ି ହେଉଛି କାହିଁକି? ଆପଣ ପୁଞ୍ଜି ହେଇକି ଅଛି, ଆପଣ ତାକୁ ଏବେ ଭୋଗ କରିବାକୁ ପଡ଼ିବ। ଆଉ ପ୍ରାରବ୍ଧ ଏଟା କିଛି କଟିଯାଏ, ଆପଣଙ୍କର ଖରାପ କର୍ମ କଟିଯାଏ। ଏଇଟା ବି ଗୋଟେ ବହୁତ ଭଲ। ଏଇଟ୍ ହାଉସ୍ର ଯେତେବେଳେ ଟାଇମ୍ ଚାଲେ, ସେତେବେଳେ ସବୁକୁ ଆପଣ ନା କହିବାକୁ ପଡ଼ିବ ଆପଣଙ୍କୁ। ନା ସବୁ ହେବ ଆପଣଙ୍କ ସହିତ। ଆପଣଙ୍କୁ ଧର କୌଣସି ଗୋଟେ ବଡ଼ କିଛି କାମ ଅଛି କରିବା ପାଇଁକି, ଲୋଭ ପକେଇଲା ଆପଣଙ୍କୁ, ଲୋଭ ମିଳିଲା, ଏଇ କାମଟା କରିବି, ସେ କାମ ଆପଣ କରିପାରିବେନି। ଆପଣଙ୍କୁ ସେତେବେଳେ ଯେଉଁ ଦାୟିତ୍ୱ ମିଳିଛି ସେୟା କରିବେ। ଆପଣଙ୍କୁ ରିସର୍ଚ୍ଚ କାମ ପଡ଼ିବ, ଯେଉଁ କାମରେ ଅଛନ୍ତି ତାର ସ୍କିଲ୍ ବଢ଼େଇବାକୁ ପଡ଼ିବ, ଆଉ କମ୍ ପଇସା ମିଳିବ, ମେହନତ ବହୁତ କରିବାକୁ ପଡ଼ିବ। ଯଦି ଆପଣ କହିବେ ମେହନତ କଲି, ମୋତେ ଆହୁରି ପଇସା, ପାୱାର, ପୋଜିସନ୍ ଦରକାର, ଆଦୌ ନୁହେଁ। ଗୋଟେ ଗଛର ଟାଇମ୍ ଅଛି ଫଳ ଫଳିବା ପାଇଁକି। ଫଳଟାକୁ ଫୁଲ ହେବ, ଆଗ ଜଡ଼କୁ ସଜାଡ଼, ପାଣି ଦେଇକି ମୂଳକୁ ସଜାଡ଼। ଏବେ ଏଇଠି ମୂଳରେ ଅଛନ୍ତି ଆପଣ, ଜଡ଼କୁ ସଜାଡ଼ିଲେ ଗଛ ଗ୍ରୋଥ୍ ହେବ, ଫଳ ଖାଇବେ। ନାଇନ୍ଥ ହାଉସ୍ରେ ଏଇଟ୍ ହାଉସ୍ ପରେ ପରେ ବହୁତ ଭଲ ମିଳେ। ଏଇଟ୍ ହାଉସ୍ରେ ଅଛନ୍ତି କେତୁଦେବ ଅଛନ୍ତି। ଏଇଟ୍ ହାଉସ୍ର ଏନର୍ଜି ହେଉଛି କେତୁଙ୍କ ଏନର୍ଜି। କେତୁ ହେଉଛନ୍ତି ସବୁ ତ୍ୟାଗ କରିବାକୁ ଅଛି ଆଉ ବହୁତ ପରିଶ୍ରମ କରିବ, ତାପରେ ତ ମିଳିବ। ଜଷ୍ଟ କେତୁ ଦେବେ ପୁଣି ନାଇନ୍ଥରେ। ନାଇନ୍ଥରେ କେତୁ ଏଠି ଏକ୍ଜଲ୍ଟେଡ଼, ନାଇନ୍ଥ ହାଉସ୍ରେ କେତୁ ମୂଳା ନକ୍ଷତ୍ର ଅଛନ୍ତି, ତେଣୁ ସେଠି ବି ଦେବେ। ସେଥିପାଇଁ କି ଯେତେବେଳେ ଏଇଟ୍ ହାଉସ୍ରେ କୌଣସି ପ୍ଲାନେଟ୍ ଆସିବେ, ସେଇ ପ୍ଲାନେଟ୍ ରିଲେଟେଡ଼୍ ଆପଣ କିଛି ଦାନ କରିବେ। ଯେତେ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମାରେ ଦାନ କରିବେ, ସେତେ ଏଇଟ୍ ହାଉସ୍ର ପୀଡ଼ା ଆପଣଙ୍କୁ କମିବ। ଆପଣ ଚାହିଁବେ ଯେ ମୋତେ ଏଇଟା ମିଳୁ, ସେଇଟା ମିଳୁ, ଆଦୌ ନୁହେଁ। ଯାହା ମିଳିଛି ସେଇଥିରେ ଆପଣ ତାକୁ ସମ୍ଭାଳିକି ରଖିବାକୁ ଶିଖିବେ। ଯଦି ସମ୍ଭାଳିକି ନ ରଖିଲେ, ଯଦି ପରିଶ୍ରମ ଏଇଟ୍ ହାଉସ୍ରେ ଥିଲାବେଳେ ଏକୁଟିଆ ରହିକି କାମ କରିବାକୁ ପଡ଼େ। ସମସ୍ତେ କିଏ କୁଆଡ଼େ ପଳେଇବେ, ଆପଣଙ୍କୁ ଦାୟିତ୍ୱ ମିଳିଥିବ। ଆପଣ କହିବେ ସମସ୍ତେ କିଏ ପଳେଇଲେଣି, ମୁଁ ବସିକି ଅଫିସର କାମ କରିବି, ମୁଁ କରିବିନି, ଛାଡ଼ିଦେବି। କିନ୍ତୁ ଯଦି ଛାଡ଼ିଦେଲେ ଆପଣଙ୍କୁ ଆଗକୁ ଭଲ ରେଜଲ୍ଟ କିଛି ମିଳିବ ନାହିଁ। କାହାର କ'ଣ ମହାଦଶା ଚାଲିଛି ତାକୁ ଭାବିବେନି, ଆପଣଙ୍କର ସହିତ କ'ଣ ହେଉଛି, କ'ଣ କରିବାକୁ ଅଛି। ଡ୍ୟୁଟି ଆଦୌ ଭୁଲିବେ ନାହିଁ। ଯଦି ଆପଣଙ୍କ ପାଖରୁ କୌଣସି ଲୋକ ଚାଲିଗଲେ କିମ୍ବା ଟକ୍ସିକ୍ ରିଲେସନ୍ ସବୁ ଏଇ ସମୟରେ ଚାଲିଯାଆନ୍ତି ସବୁ, ବହୁତ ରିଲେସନ୍ ଦୂରେଇ ହେଇଯିବ, କାମ ବି ଦୂରେଇ ହେଇଯିବ, ଟାଉନ୍ ବି, ସହର ବି ଛାଡ଼ିଯିବ। ଏଇ ଯଦି ହେଉଛି, ଆପଣ ଯଦି ଖୁସି ହେବେ, ଓହୋ ଗଲା ଗୋଟେ ବୋଝ ଗଲା, ଗୋଟେ ବାଜେ ଲୋକଟେ ଗଲା, ଯଦି ରିଲାକ୍ସ ଫିଲ୍ କଲେ, ଆପଣ ଏଇଟ୍ ହାଉସ୍ର ବହୁତ ଭଲ ପାୱାର ଅଛି, ଭଲ ପଜିଟିଭରେ ଅଛି। ଯଦି ଆପଣ ଗୋଟେ ବାଜେ ରିଲେସନ୍ ଗଲା, ଷ୍ଟିଲ୍ ବି କାନ୍ଦୁଛନ୍ତି, ଦୁଃଖୀ ହେଉଛନ୍ତି, ଆପଣ ଏଇଟ୍ ହାଉସ୍ ବହୁତ ଖରାପ ଅଛି।
ଏଇଟ୍ ହାଉସ୍ ଆପଣଙ୍କୁ ଟ୍ରାନ୍ସଫର୍ମେସନ୍ କରିବାକୁ ଚାହୁଁଛି। ଏଇ ସମୟରେ ଟ୍ରାନ୍ସଫର୍ମେସନ୍ କେମିତି କରିବ? ଆପଣ ଗୋଟେ ଆଡ଼ିକ୍ସନରେ ରହିଯାଇଛନ୍ତି, ଗୋଟେ ଇନର୍ସିଆରେ, ଏଇଟା ଗନ୍ଧ ହଉ, ମାନେ ବଦମାସି ହଉ, ଖରାପ ହଉ, ଯାହା ବି ହଉ, ସେଇଥିରେ ଅଭ୍ୟାସରେ ପଡ଼ିଯାଇଛନ୍ତି। ଗୋଟେ ଅଭ୍ୟାସକୁ ଛାଡ଼ିବା ଭେରି ଡିଫିକଲ୍ଟ। ଯେତେବେଳେ ଆପଣଙ୍କର ଗୋଟେ ବ୍ୟାଡ଼ ହାବିଟ୍ ଛାଡ଼ୁଛି, ସେତେବେଳେ ଛାଡ଼ିଲା ବେଳେ ଆପଣ ବ୍ୟସ୍ତ ହେଇଯିବେ, ନାଇଁ ମୋତେ ଏଇଟା ଭଲ ଲାଗୁଛି, ମୁଁ କରିବି। ମିଛ କହିବା ବହୁତ ମଜା, କୌଣସି ନିଶା ଖାଇବା ଆହୁରି ବହୁତ ମଜା, କିନ୍ତୁ ନିଶା ପଛରେ ଯେଉଁ ରୋଗ ହୁଏ, ବହୁତ ଡ୍ୟାମେଜ୍ ହେଇଯାଏ। ସେଇଟା ଯେତେବେଳେ ଡିଫିକଲ୍ଟ ଫିଲ୍ କର, ୱିକ୍ ଫିଲ୍ ହେଇଯାଇଥାଏ। ଏଣୁ ବଳ କମିଯାଏ ସବୁ ଏଇଟ୍ ହାଉସ୍ରେ। ଏଇଟ୍ ହାଉସ୍ ଟାଇମ୍ ଆସିଲେ ସେତେ ସେଇ ସମୟରେ ବହୁତ ଭଲ ଖାଦ୍ୟ ଖାଇବେ, ବହୁତ ବହୁତ ଖାଇବାକୁ ଇଚ୍ଛା ହୁଏ ଆଉ ଖାଇବେ। ଆଉ ଗ୍ରହ ଦେବତା ଏଇଟ୍ ହାଉସ୍ରେ ଯେଉଁ ଗ୍ରହ ଅଛନ୍ତି, ସେଇ ଗ୍ରହ ରିଲେଟେଡ଼୍ ଖାଦ୍ୟ ମାଗିବେ ଆଉ ସେଇ ଗ୍ରହ ରିଲେଟେଡ଼୍ ଖାଦ୍ୟ ଖାଇବେ, କିଛି ଦାନ ବି କରିବେ ଏଇଟ୍ ହାଉସ୍ର ଟାଇମ୍ ଯେତେବେଳେ ଆସିବ। ଏଠୁ ଏଇଟା ହେଉଛି କିଛି ସାମାନର ସବୁବେଳେ ଫ୍ରିଜ୍ର ସବୁ କେୟାରଫୁଲି ଦେଖିବେ। ବହୁତ ଖାଦ୍ୟ ନଷ୍ଟ ହେଇଯିବ, ନଷ୍ଟ ହେଇକି ଲୋକ ଖାଇବାକୁ ପାଉନାହାନ୍ତି, ଆପଣ ନଷ୍ଟ କରୁଛନ୍ତି। ଏଣୁ ତା ପୂର୍ବରୁ ଆପଣ କାହାକୁ ଦାନ କରିଦେବେ, ଆପଣଙ୍କର ସାମାନ ସବୁ କିଛି ଦାନ କରିବେ, ଖାଦ୍ୟକୁ ଦାନ କରିବେ ଆଉ ନିଜେ ଖାଇବେ ବହୁତ, ନହେଲେ ୱିକ୍ ଫିଲ୍ କରିବେ, ସବୁ ଇଚ୍ଛା ସବୁ ମରିଯିବ, ଭୋକ ବି ମରିଯିବ, ୱିକ୍ ଫିଲ୍ କରିବେ। ଏଇଟା ହେଉଛି ସବୁ ନଷ୍ଟ ହେବାର ଘର। ଏଣୁ ନଷ୍ଟ ହେବାକୁ ଜଲ୍ଦି ସବୁ ଆସିବ, ସେଲ୍ ନଷ୍ଟ ହେଇଯିବ, ବଡ଼ିର ପାର୍ଟ ସବୁ ଆକ୍ସିଡେଣ୍ଟ ହେବ, ବାଡ଼େଇ ହେଇଯିବ, ଏଇସବୁ କାମ ହେବ। ଯେମିତି ପତ୍ର ସବୁ ହଳଦିଆ ପଡ଼ିଯାଏ, ହଳଦିଆ ପଡ଼ିଲେ ଯାଇକି ଝଡ଼ିବ। ଏଣୁ ସବୁ ବଡ଼ିର କିଛି ପାର୍ଟ ଚେଞ୍ଜ ହେବ, ଏଇସବୁ ବହୁତ କିଛି ହେଇଥାଏ। ଏଗୁଡ଼ାକ କାହିଁକି ହେଉଛି ନା, ଆଉ ଗୋଟେ ହେଉଛି ଯେଉଁମାନଙ୍କର ଏଇଟ୍ ହାଉସ୍ର ଓନର୍ ଏଇଟ୍ ହାଉସ୍ରେ ଅଛନ୍ତି କିମ୍ବା କେତୁ ଅଛନ୍ତି, ସେମାନଙ୍କର ବହୁତ ଭଲ ରେଜଲ୍ଟ ସେମାନଙ୍କୁ ମିଳିବ। ଏଇଟ୍ ହାଉସ୍ର ବି ପଜିଟିଭ୍ ଦିଗ ଅଛି, ଇଣ୍ଟୁସନ୍ ପାୱାର ବଢ଼ିଯିବ, ଅକଲ୍ଟ ସାଇନ୍ସର ଇଣ୍ଟରେଷ୍ଟ ଆସିଯିବ, ଟ୍ୟାରୋ କାର୍ଡ଼ ରିଡ଼ିଂ କରନ୍ତି ଏଇଟ୍ ହାଉସ୍ର ପ୍ଲାନେଟ୍ ଯଦି ଥାନ୍ତି, ଟ୍ୟାରୋରେ ବି ଶିଖିଯାଆନ୍ତି ଏମାନେ। ଏଇଟ୍ ହାଉସ୍ରେ ଯେଉଁମାନଙ୍କର ପାୱାରଫୁଲ୍ ପ୍ଲାନେଟ୍ ଥାନ୍ତି, ସେମାନେ ଟ୍ୟାରୋ ବହୁତ ବଡ଼ ଟ୍ୟାରୋ ରିଡ଼ର ବି ହୁଅନ୍ତି। ଆଉ ଏଇ ଦିଗରେ ଟ୍ୟାରୋ କାର୍ଡ଼ ରିଡ଼ିଂ କରିବାକୁ ବି ଆସିବେ ସେମାନେ। ଆଉ ଯେଉଁମାନଙ୍କର ଏଇଠି ହାଉସ୍ର ମହାଦଶା ଚାଲିଛି, ସେଇ ମହାଦଶା କିଛି ମାଗିବ ଗ୍ରହ ରୂପରେ। ଯଦି କିଏ ଖାଇବାକୁ ମାଗୁଛି ଆପଣଙ୍କୁ, ସେଇ ଦେଖିବେ ଆପଣଙ୍କର ସେ ଘରେ ରବି ଅଛନ୍ତି, ରବିବାର ଆସିକି କିଏ କିଛି ଖାଦ୍ୟ ମାଗିବ, କିଏ ଆମ୍ବ ମାଗିପାରେ, ବୁଧ ଥିଲେ ପିଜୁଳି ମାଗିପାରେ, ଅଙ୍ଗୁର ମାଗିପାରେ। ବୁଧବାର କିଏ ଆସି ଖାଦ୍ୟ ମାଗିବେ, ଆପଣ ମନା କରିବେନି, ତାଙ୍କୁ ଖାଦ୍ୟ ଦେବେ। ଆଉ ଆପଣ ବି ସଫିସିଏଣ୍ଟ ସେଇ ରିଲେଟେଡ଼ ଖାଦ୍ୟ ବି ଖାଇବେ, ଯାହାଦ୍ୱାରା କି କିଛି ବାଲାନ୍ସ ହେବ ଆଉ ସବୁ ଦୂରେଇ ଯିବେ। ଏକୁଟିଆ ରହିକି କାମ କରିବାକୁ ଶିଖିବେ, ରିସର୍ଚ୍ଚ କରିବାକୁ ଶିଖିବେ। ଏଇ ଘରର ଭାଇବ୍ରେସନ୍ ଏଇଆ, ସେଇ ଭାଇବ୍ରେସନ୍ ସହିତ ରହିଲେ ଆପଣଙ୍କର ଭଲ ହେବ। ଆର ଆଉଟ୍ ଅଫ୍ ଗଲେ ଆପଣଙ୍କ ପାଇଁକି ପୀଡ଼ା ମିଳିବ, କିଛି ଲାଭ ମିଳିବ ନାହିଁ। ସେଥିପାଇଁ କି ଯଦି କିଏ ଚାଲି ଯାଉଛନ୍ତି, କିଛି ଡେଥ୍ ହେଇପାରେ ନିଜ ଲୋକଙ୍କର, ନିଜର ବି ହେଇପାରେ କିମ୍ବା କେଉଁ ଲୋକଙ୍କର ବି ହେଇପାରେ। ଏଣୁ କିଛି ଏଥିରେ ଭାବିବା କଥା ନାହିଁ, କାରଣ ଏଇଟ୍ ହାଉସ୍ରେ ପ୍ଲାନେଟ୍ ଥିଲେ ଯଦି ବି କିଏ ଡେଥ୍ ହେଲା, ଏଥିପାଇଁ କି ଅଧିକ ଦୁଃଖୀ ହେବା କଥା ନାହିଁ, କାରଣ ଇଏ ହେଉଛି ଗୋଟେ ପ୍ରୋସେସ୍ ନେଚର୍ର। ଏଣୁ ଏକଦମ ରିଅଲିଟି ଯେଉଁଟା, ସେଇଟା ଜାଣିବାକୁ ଚାହିଁବେ, ଯାହାଦ୍ୱାରା କି ଆପଣଙ୍କର ଏକ ବଡ଼ ପରିବର୍ତ୍ତନ ହେବ। ଏଣୁ ଏଇଟ୍ ହାଉସ୍ ଯେତେବେଳେ ଆସୁଛି, ସେଇ ଘରେ କେଉଁ ଘରର ଗ୍ରହ ଆପଣଙ୍କ ପାଇଁକି ଆଉ କେଉଁ ପ୍ଲାନେଟ୍ ଅଛନ୍ତି, ସେଇ ପ୍ଲାନେଟ୍ କ'ଣ କହୁଛନ୍ତି ଶୁଣିବାକୁ ଚାହାନ୍ତୁ, ସେଇ ପ୍ଲାନେଟ୍ ରିଲେଟେଡ଼୍ ଦାନ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଏଇଟ୍ ହାଉସ୍ର ହେଉଛି ଆପଣ ଗୀତାର ଅଷ୍ଟମ ଅଧ୍ୟାୟ ପଢ଼ିବେ, ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ ପାଠ କରିବେ, କାଳ ଭୈରବଙ୍କୁ ପୂଜା କରିବେ, ଆପଣଙ୍କର କାଳ ପରିବର୍ତ୍ତନ ହେବ, ଆଶୀର୍ବାଦ ମିଳିବ। ଏଇ ଏଇଟ୍ ହାଉସ୍ ହେଉଛି ଆମର କାଳପୁରୁଷ ଚକ୍ରରେ ହେଉଛି ବିଛା ଘର। ଏଇ ଘର ହେଉଛି ବହୁତ ଡିଟାଚ୍ ରହିବା ଘର। ଏଇ ଘରର ଏନର୍ଜି ହେଉଛି, ଏଇଟା ହେଉଛି ଗୋଟେ ୱାଟର ସାଇନ୍। କେଉଁ ଭଳିଆ ପଙ୍କ ୱାଟର ସାଇନ୍। ପଙ୍କରେ କ'ଣ ହୁଏ? ପଙ୍କରେ ପଦ୍ମ ଫୁଟେ। ପଦ୍ମ ହେଉଛି ଦେବଦେବୀଙ୍କର ପ୍ରିୟ ଫୁଲ, ନ୍ୟାସନାଲ୍ ଫ୍ଲାୱାର।
ପଦ୍ମ ଫୁଲ ହେଉଛି ଲକ୍ଷ୍ମୀ ମାଙ୍କର ପ୍ରିୟ ଜିନିଷ। ତେଣୁ ପଦ୍ମପତ୍ରରେ ଜଳ ଲାଗେ ନାହିଁ, ପଚା ଜଳ ଲାଗେ ନାହିଁ କିଛି ବି ପଦ୍ମପତ୍ରରେ। ସେମିତି ହେବାକୁ ପଡ଼ିବ, ସବୁଥିରେ ଡିଟାଚ୍ ରହିକି କାମ କରିବାକୁ ପଡ଼ିବ। ସେଥିପାଇଁ କି ଯେଉଁମାନଙ୍କର ମ୍ୟାକ୍ସିମମ୍ ଏଇଟ୍ ହାଉସ୍ରେ କୌଣସି ପ୍ଲାନେଟ୍ ଅଛନ୍ତି, ଏଇଟ୍ ହାଉସ୍ରେ ଲଗ୍ନ ହେଇପାରେ, ଚନ୍ଦ୍ର ହେଇପାରେ, କୌଣସି ଗ୍ରହ ଅଛନ୍ତି ଯଦି ଆପଣଙ୍କର, ଆପଣ ଗୋଟେ ଏକ୍ସେପସନ୍ ବ୍ୟକ୍ତିତ୍ୱ ହେବେ। ଏଥିପାଇଁ କି ଆପଣଙ୍କର ଯେଉଁ ପ୍ଲାନେଟ୍ ଅଛନ୍ତି, ସେଇ ପ୍ଲାନେଟ୍ ରିଲେଟେଡ଼୍ ସେବା କରନ୍ତୁ, ଦାନ କରନ୍ତୁ। 29 ଡିସେମ୍ବର ଫ୍ରାଇଡେ, ଆଜି ଅଛି ଦାଣ୍ଡ ପହଁରା ବାଟ ଓଷା ଅଛି। ଆଜି ପୌଷ କୃଷ୍ଣ ଦ୍ୱିତୀୟା ଅଛି। ଆଜି ପୁଷ୍ୟା ନକ୍ଷତ୍ର ଅଛି। ଏଇ ନକ୍ଷତ୍ର ଅତ୍ୟନ୍ତ ଶୁଭ ନକ୍ଷତ୍ର। ଏଇ ନକ୍ଷତ୍ରରେ ଯେଉଁ କାମ କରିବେ ଅନେକ ଶୁଭ ହେଇଥାଏ। ବୈଧୃତି ଯୋଗ ମଧ୍ୟ ଅଛି। ସୂର୍ଯ୍ୟ ଉଦୟ ସମୟ 6ଟା 20, ସୂର୍ଯ୍ୟାସ୍ତ 5ଟା 16। ଆଜିର ଶୁଭ ସମୟ 6ଟା 23ରୁ 7ଟା 7, 7ଟା 50ରୁ 9ଟା 6, 12ଟା 10ରୁ 3ଟା 3, 3ଟା 46ରୁ 5ଟା 12, ସନ୍ଧ୍ୟା 6ଟା 5ରୁ 8ଟା 30। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ଦ୍ୱିତୀୟା ତିଥିରେ ଭେଜି ବାଇଗଣ ଖାଇବା। ଦ୍ୱିତୀୟା 8ଟା ପର୍ଯ୍ୟନ୍ତ ଅଛି, 8ଟା ପରେ ତୃତୀୟା ଆସିଯାଉଛି। ତୃତୀୟା ତିଥିରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବକୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଲାଇଫର ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବେ। ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି କିଛି ପ୍ଲାନିଂ କରିବେ। ଖାଇବା ପିଇବା, ନିଜର ରୋଷେଇବାସ, ନିଜର କାମକୁ ଆଜି ଅଧିକ କରିବାକୁ ପଡ଼ିବ। ଆଜି ପୁରୁଣା ମେମୋରି ସହିତ କନେକ୍ଟ ରହିବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ହେବେ। ଆପଣଙ୍କୁ ଆଜି ନିଜର କୌଣସି ଖୁସିକୁ ଖୋଜିବାକୁ ପଡ଼ିବ, ଆଉ ସେଇଟା ଅଲଗା ଠାରୁ ମିଳିବନି। ଯଦି ଆପଣ ନିଜ ଠାରୁ ଖୋଜିବେ ତାହେଲେ ଅଧିକ ବେଟର ରହିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣ ଆଜି ବହୁତ ମ୍ୟୁଜିକ୍ ଶୁଣିବାକୁ ଇଣ୍ଟରେଷ୍ଟ ଦେବେ। ଓଲ୍ଡ ମ୍ୟୁଜିକ୍ ମଧ୍ୟ ଶୁଣିବେ। ଆପଣ ଆଜି ମିଟିଂ ସକ୍ସେସ୍ ରହିବ। ପେପର ୱାର୍କ ଯଦି ଅଛି କରିପାରିବେ। ଆଜି ବହୁତ, ଆଜି କିଛି ସାଇନ୍ ବି କରିବେ। ନିଜର 10 ସାଇନ୍କୁ ମଧ୍ୟ ସଜାଡ଼ିବେ। କୌଣସି କାମରେ ଆଜି ବହୁତ ଫୁଲ୍ ଫୋକସ୍ ଦେବେ, ଏନର୍ଜେଟିକ୍ ରହିବେ। ଫୋନ୍ ଦ୍ୱାରା କାମ ହେଇଯିବ। ବ୍ୟାଙ୍କ ଯାଇପାରନ୍ତି, ବ୍ୟାଙ୍କ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କର ଆଜି କୌଣସି ହିସାବ ପତ୍ର ଆଜି ଚୁକ୍ତି ହେବ। ଆପଣ ଆଜି କିଛି ମନ୍ତ୍ର ଆଖି ବନ୍ଦ କରିକି ଧ୍ୟାନର ସହିତ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କେୟାରଫୁଲ୍ ହେବାକୁ ଅଛି। ଖାଦ୍ୟକୁ ନେଇକି ହଉ, ନହେଲେ ଟ୍ରାଭେଲକୁ ନେଇକି ହଉ, ଫ୍ୟାମିଲି ଲାଇଫରେ ହଉ କିମ୍ବା ଆପଣଙ୍କର କଥାବାର୍ତ୍ତାକୁ ନେଇକି ଅନ୍ନେସେସରି ପଶନ୍ତୁ ନାହିଁ। ଆଜି କୌଣସି କଥାକୁ ନେଇକି ଅଧିକ ଚିନ୍ତା କରିବେ। ଆଜି କିଛି କାମ ବିଗିଡ଼ି ଯାଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ଲଙ୍ଗ ଟର୍ମର କାମ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ପୂଜା ପାଠ ବହୁତ ବଢ଼ିଆ ଭାବରେ ହେବ। କିଛି ଉପହାର ମିଳିପାରେ। ଆଜି ଖାଦ୍ୟ ତ ବହୁତ ପସନ୍ଦର ମିଳିବ। କିଛି ଆଶା ପୂରଣ ହେବ। ଆପଣଙ୍କ ପାଇଁ କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ଲବଙ୍ଗ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ସିଂହ ରାଶି, ପାଦରେ କିଛି ଆଘାତ ଲାଗିପାରେ, ଖର୍ଚ୍ଚ ଅଧିକ ବଢ଼ିଯିବ। କୌଣସି ଆଜି ଆପଣ ସୁଜ୍ ଚୋରି ହେଇପାରେ, ସୁଜ୍ ଛିଡ଼ି ଯାଇପାରେ କିମ୍ବା ସୁଜ୍ କିଣି ପାରନ୍ତି। ଆପଣଙ୍କର ଆଜି ବଜେଟ୍ ଠାରୁ ଅଧିକ କିଛି କାମ ହେବ, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଏକ ସୁନ୍ଦର ଫ୍ରେଣ୍ଡ କିମ୍ବା ଅତି କ୍ଲୋଜ୍ ପର୍ସନ୍, କୌଣସି ନାରୀ ମାତୃ ସମାନ ବ୍ୟକ୍ତିଙ୍କ ସହିତ ଆଜି ତାଙ୍କଠାରୁ ଆଶୀର୍ବାଦ ମିଳିବ, କାମ କିଛି ହେଇଯିବ। ଏକ ଆଜି ଅଫିସରେ ଖାଇବା ପିଇବାକୁ କିଛି ଦେବେ ଆପଣ। ଆପଣଙ୍କର ମନର କଥା କିଛି ଆଜି ପୂରଣ ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ।
ଫ୍ରେଣ୍ଡମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଏକ ବହୁତ ବଢ଼ିଆ ଫ୍ରେଣ୍ଡ ସହିତ ଆଜି କିଛି ରିଲାକ୍ସ ରହିବେ, କଥାବାର୍ତ୍ତା ହେବେ, ମନର କଥା ତ କିଛି ପୂରଣ ହେବ, ତା ସହିତ ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। ଆପଣ ସ୍ନାନ ଜଳରେ ଆଜି ଟିକେ ଫିଟିକିରି କିମ୍ବା ଲୁଣ ପକେଇକି, ଫିଟିକିରି ବୋଥ୍ ଲୁଣ ଟିକେ ପକେଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, ଆପଣଙ୍କର ଆଜି ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମରେ ଆପଣ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ। ଆପଣଙ୍କୁ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଆଜି ବହୁତ କିଛି କାମ ବି ହେବ। ବହୁତ ବିଜି ସିଡ୍ୟୁଲ୍ ଆଜି ଆପଣଙ୍କର। ଆପଣ ଆଜି ପ୍ରସାଦରେ ରାଶି ଲଡ଼ୁ ବ୍ୟବହାର କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି ଭାଗ୍ୟ ବି ସାଥୀ ଦେବ। କର୍ମର ଗୋଟେ ଏକ ଶୁଭ ଫଳ ପ୍ରାପ୍ତି ହେବ। ଖୁସି ହେବେ, ରିଲାକ୍ସ ଫିଲ୍ କରିବେ, ଭଗବାନଙ୍କ ଆଶୀର୍ବାଦ ମିଳିବ ଆପଣଙ୍କୁ। ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ଉଚ୍ଚ କାମ କରିବେ, ପ୍ରଶଂସା ମଧ୍ୟ ମିଳିବ। ଆଜି ବସ୍ଙ୍କ ସହିତ ବି ବହୁତ ଭଲ ରହିବ, ବସ୍ଙ୍କର ସପୋର୍ଟ ରହିବ, ଆଶୀର୍ବାଦ ବି ମିଳିବ, କାମ ବି ଆଜି ଭଲରେ ହେଇଯିବ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ଧନୁରାଶି, ଆପଣ ଆଜି କିଛି ଛାଡ଼ିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କର କାମ ହେଉଛି ଆଜି ଭଲ ଭାବରେ ଜାଣନ୍ତୁ କିଛି କଥାକୁ, ତାପରେ ଯାଇକି ଯାହା କରିବେ। ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ, ନିଜର କେୟାର ନିଅନ୍ତୁ। କିଛି ପ୍ରିସିୟସ୍ ସାମାନ ଭାଙ୍ଗିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। ଆପଣ ଆଜି କୌଣସି ସତ୍ୟକୁ ଜାଣିବାକୁ ପାଇବେ। ସେଥିପାଇଁ କି ସତ୍ୟ ସହିତ ଯାହା ସତ୍ୟ ତାକୁ ଆକ୍ସେପ୍ଟ କଲେ ହିଁ ଶାନ୍ତି ମିଳିବ, ନହେଲେ ଦୁଃଖୀ ହେଇଯିବେ। କେୟାରଫୁଲ୍ ଆଜି ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ସିଚୁଏସନ୍ କିଛି ଚେଞ୍ଜ ହେଇଯିବ। ନିଜ ଲୋକ ସହିତ ବହୁତ କନେକ୍ଟ ରହିବେ, ଯାତ୍ରାରୁ ଲାଭ ମିଳିବ। ପାର୍ଟନରସିପ୍ରୁ ଆପଣଙ୍କୁ ଆଜି ପ୍ରଫିଟ୍ ମିଳିବ। ପେପର ୱାର୍କ କରିପାରନ୍ତି ଯଦି, ଏ ବି ଭଲ ରହିବ। ଆଜି ରିଲେସନ୍ ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଅପରାଜିତା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ, ନଚେତ ଗୁଜୁରାତି ଲବଙ୍ଗ, ଗଙ୍ଗାଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଶତ୍ରୁ ସହିତ ଲଢ଼ିବାକୁ ଅଛି, କେୟାରଫୁଲ୍ ରହିବେ। ଆଜି କୌଣସି ପଶୁକୁ ସେବା କରିବେ, ତାର କାମରେ ଲାଗିବେ, ତା ପଛରେ ପଡ଼ିଯିବେ ଆଜି। ଆପଣ ଆଜି କେହି କର୍ମଚାରୀ ପ୍ରୋବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଛୋଟ ଛୋଟ କାମକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। କିଛି ଅବଶ୍ୟ ଶତ୍ରୁକୁ ଜିତିବେ, ହେଲେ ବି ଆଜି ଆପଣଙ୍କୁ ଟିକେ ଟେନ୍ସରେ ରହିବେ। ଆପଣ ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ। ମୀନ ରାଶି, କିଛି କ୍ରିଏଟିଭ୍ ୱାର୍କ କରିବେ, କାମ ତ ଭଲରେ ହେଇଯିବ। ଆପଣଙ୍କର ସନ୍ତାନକୁ ନେଇକି, ନିଜ ଲୋକକୁ ନେଇକି, ଲଭ୍ ୱାନ୍କୁ ନେଇକି ଆଜି ଖୁସି ରହିବେ। ଆପଣ କ୍ରିଏଟିଭ୍ କାମରୁ ଆଜି ଖୁସି ମିଳିବ, ଯାତ୍ରା ବି ଭଲ ରହିବ। ହଠାତ୍ କୌଣସି ଏକ ନ୍ୟୁଜ୍ ମିଳିବ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ, ଗଳାରେ ବି ଲଗାନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।